ଖଣ୍ଡପଡ଼ାରେ ଭାଜପା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଖଣ୍ଡପଡ଼ା ସହରରେ ମଙ୍ଗଳବାର ଦିନ 6 ନମ୍ବର ୱାର୍ଡ ବଡ଼ଦାଣ୍ଡ ସାହିରେ ଭାଜପା କାର୍ଯ୍ୟାଳୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଲାଲା ମୋହନ ରାୟଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ସମସ୍ତ ଅତିଥି ଓ କର୍ମୀମାନଙ୍କ ଦ୍ୱାରା ଏକ ଭବ୍ୟ ରାଲି ସହର ପରିକ୍ରମା କରି ଶୁଭ ମଣ୍ଡପ ପରିସରରେ ପହଞ୍ଚିଥିଲା। ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭାଜପା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବା ପାଇଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା, ନୟାଗଡ଼, ରଣପୁର, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ, ସଂଗଠକ ଓ ନେତୃବର୍ଗ ଉପସ୍ଥିତ ରହି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଶାସନ ପୂର୍ତ୍ତି ଅବସରରେ ତାଙ୍କ ଦ୍ୱାରା ବିଭିନ୍ନ ଜନହିତକର କାର୍ଯ୍ୟକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକାରୀ ହୋଇଥିବା ଜିଲ୍ଲା ସ୍ତରରୁ ସଭାପତି ଲାଲାମୋହନ ରାୟ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ପୂର୍ବତନ ସାଂସଦ ତଥା ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଇରାନୀ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମିଶ୍ର, ଖଣ୍ଡପଡ଼ା ନିର୍ବାଚନ ପ୍ରଭାରୀ ପ୍ରସନ୍ନ ଦାସ, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ସନ୍ନ୍ୟାସୀ ନାୟକ, ପରେଶ ମିଶ୍ର, ବସନ୍ତ ମହାନ୍ତିଙ୍କ ସମେତ ବରିଷ୍ଠ ତୁଙ୍ଗ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ମ୍ୟାଡ଼ାମ, ଆଜି ଜିଲ୍ଲା କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ଖଣ୍ଡପଡ଼ା ଆସିଥିଲେ।
हमारे पार्टी बीजेपी का डिफरेंट एजेंडाज दिए हुए हैं सेंटर से, वो एजेंडा के ऊपर डिस्कस हुआ है। एंटायर जून मंथ फ्रॉम 1 जून से लेके 20 जून तक का डिफरेंट कार्यक्रम जो हम लोग को करना है, वही सब डिस्कस हुआ है और उसके ऊपर में हम लोग का मीटिंग था।
ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରୀରେ ଯୋଗ ଦେଇଥିଲେ ଖଣ୍ଡପଡ଼ାରେ ଆସିକି, ତା ସମ୍ପର୍କରେ କ'ଣ ଟିକେ କହିବେ?
ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ହେତୁ ଆମର ଗୋଟେ ମାସ ପାଇଁ ଯୋଜନା ଗୋଟେ କରାଯାଇଛି, ଯେଉଁଟାକି ପୁରା ଆରମ୍ଭ ହେବ ମେ 30ରୁ, କହିବାକୁ ଗଲେ ପୁରା ଜୁନ୍ 30 ଯାଏଁକେ ରହିବ। ତ ଯେଉଁମାନେ ସବୁ ଲାଭାର୍ଥୀ ପାଇଛନ୍ତି ମୋଦି ଯୋଜନା ଅନୁସାରେ, ଯେମିତି ଉଜ୍ଜଳ ଯୋଜନା ହେଉ କି ମୁଦ୍ରା ଯୋଜନା ହେଉ କି ପ୍ରଧାନ ଆବାସ ଘରର ହେଉ, ଯେଉଁ ପ୍ରକାର ଆମର ଯେତିକି ସବୁ ଯୋଜନା କେନ୍ଦ୍ର ତରଫରୁ ଆସୁଛି, ସେ ଲାଭାର୍ଥୀମାନଙ୍କ ସହିତ ଭେଟିବା ପାଇଁ କିଛି ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତା, ଯେଉଁମାନେ ଦଳଟିକୁ ପୁରା ବଞ୍ଚେଇକି ଆଜି ଏତେ ଯାଏଁକେ ରଖିକି ଆସିଛନ୍ତି, ଯେତେବେଳେ ମାନେ କିଛି ବି ନଥିଲା ବିଜେପିର, ସେବେଠୁ ଯେଉଁମାନେ ପୁରା ପୁରୁଣା କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଟିକେ ଯାଇକି ସମ୍ମାନିତ କରିବା, କିଛି କିଛି କଳାକାର ହୁଅନ୍ତୁ, କିଛି କିଛି ପ୍ରମୁଖ ଲୋକଙ୍କୁ ଏମିତି ନେଇକି ସବୁ କାର୍ଯ୍ୟକ୍ରମ ଦେଇଛନ୍ତି, ଯେଉଁଟାକି ଆମର ଏଇନା ପୁରା ମାସ ଯାକ କାମ ଚାଲିବ।
ଆଉ କ'ଣ ଅଧିକ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ଅଧିକ ଚାଲିବ କାମଟା, ଗୋଟେ ରେଗୁଲାର ଚାଲିବ। ଏଇଟା ଜଷ୍ଟ ଗୋଟେ ମୋଦିଙ୍କୁ, ଆମ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଏଇଟା ସମ୍ବୋଧନା ଭଳିଆ।
ଏବେ ଖଣ୍ଡପଡ଼ା ନିର୍ବାଚନରେ ଆମର ଯେଉଁ ଏଠି ମିଟିଂଟା ହେଲା, ଆପଣଙ୍କୁ କ'ଣ ଖୁସି ଲାଗିଲା, ଅନୁଭବ କଲେ?
ନାଇଁ, ଏଇଟା ଜିଲ୍ଲା କାର୍ଯ୍ୟକାରିଣୀ ମିଟିଂ। ଜିଲ୍ଲା କାର୍ଯ୍ୟକାରିଣୀ ମିଟିଂ ଯେହେତୁ ଏଇଟା ଚାରିଟା ଯାକ ନିର୍ବାଚନ ମଣ୍ଡଳୀକୁ ନେଇକି ଗୋଟେ ଜିଲ୍ଲା ରହୁଛି, ତ 3 ମାସରେ ଏ ମିଟିଂଟା ହେଉଛି। ତ ସବୁବେଳେ ବୁଲି ବୁଲିକା କରାଯାଏ। ଯେମିତି ଗଲା ଥରକ ଦଶପଲ୍ଲାରେ ହେଲା, ତା ପୂର୍ବରୁ ରଣପୁରରେ ହେଇଥିଲା, ଏବେ ଖଣ୍ଡପଡ଼ାରେ ହେଲା, ଫେର ନୟାଗଡ଼। ବହୁତ ଭଲ ଭାବରେ ମିଟିଂଟା ଆୟୋଜନ ହେଇଥିଲା। ବହୁତ ବହୁତ ଧନ୍ୟବାଦ ନୟାଗଡ଼ ବିଜେପି, ଖଣ୍ଡପଡ଼ା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ।
ଧନ୍ୟବାଦ।
ମ୍ୟାଡ଼ାମ, ଆଜି ଖଣ୍ଡପଡ଼ା ପ୍ରୋଗ୍ରାମକୁ ଆସିଥିଲେ, ଜିଲ୍ଲା କାର୍ଯ୍ୟକାରୀରେ ଯୋଗ ଦେଇଥିଲେ, କ'ଣ ଅନୁଭବ କଲେ ମିଟିଂ?
ଦେଖନ୍ତୁ, ଆଜି ଖଣ୍ଡପଡ଼ାଠାରେ ନୟାଗଡ଼ର ଏକ ବିଶେଷ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆମର କେନ୍ଦ୍ର ସରକାରଙ୍କର 9 ବର୍ଷ ପୂର୍ତ୍ତି ଆସନ୍ତା ମେ 30 ତାରିଖରେ ହେଉଛି। ସେଇ ଆଧାରରେ ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ଦେଶର କାର୍ଯ୍ୟକର୍ତ୍ତାମାନେ, ରାଜ୍ୟର କାର୍ଯ୍ୟକର୍ତ୍ତାମାନେ ଏବଂ ଠିକ୍ ସେଇଭଳି ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ, କେନ୍ଦ୍ର ସରକାରଙ୍କର ଯେଉଁ ଲାଭ, ବିଭିନ୍ନ ହିତାଧିକାରୀ ଅଛନ୍ତି ସେମାନଙ୍କ ସହିତ ସମ୍ପର୍କ କରିବା ପାଇଁ, ସମାଜର ଥିବା ବିଭିନ୍ନ ବର୍ଗ, ଦଳିତ, ଶୋଷିତ, ବଞ୍ଚିତଙ୍କର ସରକାର ଏ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ସେ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ସେ ସମ୍ପର୍କ, ଜନସମ୍ପର୍କ ମାଧ୍ୟମରେ ସେ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଲାଗିବେ। ଆଜି ଏ ବିଶେଷ ବୈଠକରେ ସୁନ୍ଦର ଭାବରେ ଯୋଜନା ପ୍ରସ୍ତୁତ ହେଇଛି। ପ୍ରତି ବିଧାନସଭାରେ ଆପଣ ଜାଣିଥିବେ, ନୟାଗଡ଼ ଜିଲ୍ଲାରେ ରଣପୁର ଏବଂ ନୟାଗଡ଼ ପୁରୀ ଲୋକସଭା କ୍ଷେତ୍ରରେ ଥିବାବେଳେ ଆମର ଖଣ୍ଡପଡ଼ା କଟକ ଲୋକସଭା କ୍ଷେତ୍ରରେ ରହିଛି ଏବଂ ଆମର ନୟାଗଡ଼ ଆମର ଦଶପଲ୍ଲା କନ୍ଧମାଳ ନିର୍ବାଚନ କ୍ଷେତ୍ରରେ, ପାର୍ଲାମେଣ୍ଟ କ୍ଷେତ୍ରରେ ରହିଛି।
ତ ଏଇ ତିନୋଟି ପାର୍ଲାମେଣ୍ଟ କ୍ଷେତ୍ରରେ ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବେ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘରକୁ ଘର ସମ୍ପର୍କ କରିବେ, ବୁଥର କାର୍ଯ୍ୟକର୍ତ୍ତା ଏ ଦାୟିତ୍ୱ ନେବେ, ଶକ୍ତି କେନ୍ଦ୍ର।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ ଚାଲିଛି ଖଣ୍ଡପଡ଼ାରେ, ତା ଉପରେ କ'ଣ ଟିକେ କହିବେ?
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରର କାର୍ଯ୍ୟକାରିଣୀ ଗୋଟେ ଥର ହୁଏ, କେନ୍ଦ୍ରର କାର୍ଯ୍ୟକାରିଣୀ 7 ଦିନ ପରେ ରାଜ୍ୟରୁ ହୁଏ, ରାଜ୍ୟର 7 ଦିନ ପରେ ଜିଲ୍ଲାମାନଙ୍କରେ ହୁଏ। 9 ବର୍ଷ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମରେ କ'ଣ ଭାରତୀୟ ଜନତା ପାର୍ଟି ସଫଳ କରିଛି, ଗରିବ କଲ୍ୟାଣ ହେଉ, ଯେତେ ପ୍ରକାର ଯୋଜନା ହେଉ, ଓଡ଼ିଶା ପାଇଁ କ'ଣ ସହଯୋଗ କରିଛନ୍ତି, କେଉଁ କାର୍ଯ୍ୟରେ ପ୍ରଧାନମନ୍ତ୍ରୀଙ୍କର କେତେ ନଜର ଅଛି ଓଡ଼ିଶା ପ୍ରତି, ଆଗାମୀ ନିର୍ବାଚନରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଆମେ ଲୋକମାନଙ୍କୁ ପ୍ରଭାବିତ କରିବୁ। ଲୋକମାନେ ଆମ ସହିତ କେନ୍ଦ୍ରର ସବୁ ପ୍ରକାର ସାହାଯ୍ୟ ସହଯୋଗ କେନ୍ଦ୍ରରୁ ଡାଇରେକ୍ଟ ଆସୁଛି। ଆପଣ ଦେଖନ୍ତୁ, ଚାଉଳ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗରିବ କଲ୍ୟାଣ ଯୋଜନା ହେଉ, ସବୁ ପ୍ରକାର କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତରେ ସବୁ ଗରିବ ଲୋକଙ୍କୁ, ମଧ୍ୟମ ଧରଣର ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାର ଯେଉଁ 9 ବର୍ଷରେ ଆମର ଯେଉଁ କାର୍ଯ୍ୟକ୍ରମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଯାହା କରିଛନ୍ତି, ତାକୁ ଆମେ ଚର୍ଚ୍ଚା ଆଲୋଚନା କରି ଜିଲ୍ଲାରେ ଯେଉଁମାନେ ପ୍ରମୁଖ ବ୍ୟକ୍ତି ଅଛନ୍ତି, ଜିଲ୍ଲାରେ ଯେଉଁମାନେ ବିଜ୍ଞ ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଇ ଗୋଟେ ସମ୍ବର୍ଦ୍ଧନା ଭଳିଆ କରିବୁ। ଭାରତୀୟ ଜନତା ପାର୍ଟି କ'ଣ କ'ଣ କେଉଁ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛି, କେଉଁ ନିର୍ବାଚନ ମଣ୍ଡଳୀରେ କେତେ ଟଙ୍କାର ଯୋଜନା ଦେଇଛି, ଆମେ ତାକୁ ଚର୍ଚ୍ଚା ଆଲୋଚନା କରିବୁ ଜନସାଧାରଣଙ୍କୁ ତଳ ବୁଥ ସ୍ତରୀୟକୁ ଏଇ କଥାକୁ ନେବା ପାଇଁ।
ମ୍ୟାଡ଼ାମ୍, ଆଜି ଖଣ୍ଡପଡ଼ାରେ ଚାଲିଛି ଜିଲ୍ଲା କାର୍ଯ୍ୟକାରିଣୀ ବିଜେପିର, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଇଏ ଆମର ତ ଜିଲ୍ଲା କାର୍ଯ୍ୟକାରିଣୀ ରୋଟେସନ୍ ହେଇକି ହେଉଛି, ଆଉ ସବୁବେଳେ ଆମର କେତେବେଳେ ନୟାଗଡ଼ରେ, କେତେବେଳେ ରଣପୁରରେ, କେତେବେଳେ ଦଶପଲ୍ଲାରେ, ଏଇଥର ଖଣ୍ଡପଡ଼ାର ପାଳି ପଡ଼ିଛି। ଆଉ ଏଇ ଯେଉଁ କାର୍ଯ୍ୟକାରିଣୀ ଅଛି, ଇଏ ଗୋଟେ ମାନେ ପର୍ଟିକୁଲାର ବେସ୍କୁ ନେଇକି ହେଉଛି, ଯେଉଁଟାକି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଏଇଟା ମାନେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଅଛି, ସେଇଟାକୁ କେମିତି ଆମେ ଜିଲ୍ଲାରୁ ବିଧାନସଭା, ବିଧାନସଭାରୁ ମଣ୍ଡଳ, ମଣ୍ଡଳରୁ ପଞ୍ଚାୟତ, ପଞ୍ଚାୟତରୁ ବୁଥ୍ ସ୍ତରକୁ ଏବଂ ମଣ୍ଡଳ ସ୍ତରକୁ, ଆମର ୱାର୍ଡ଼ ସ୍ତରକୁ ଯାଇ ପ୍ରତ୍ୟେକ ଘରେ ଘରେ ବୁଲି ସମସ୍ତଙ୍କୁ ତାଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜଣେଇବୁ ଏବଂ ସେମାନେ ସେଇ ଯେଉଁ ଲାଭ କେମିତି ଉଠେଇବେ, ସେଇ ଯେଉଁ ହିତ ମାନେ ଜନକଲ୍ୟାଣକାରୀ ଯୋଜନାର କେମିତି ଲାଭ ଉଠେଇବେ ସେମାନଙ୍କ ଜଣେଇବୁ। ଆଉ ଯେଉଁମାନେ ଲାଭାର୍ଥୀ ଅଛନ୍ତି ସେମାନଙ୍କ ସାଙ୍ଗରେ ସେଲ୍ଫି ଉଠେଇବୁ ଏବଂ ସେଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିବୁ। କାହିଁକି ନା ଆମର ବହୁତ ଲୋକ ଏମିତି ବି ଅଛନ୍ତି ଲାଭାର୍ଥୀ, କିନ୍ତୁ ଆମେ ଜାଣିପାରୁନୁ ଏବଂ ଲାଭାର୍ଥୀ ମଧ୍ୟ ଜାଣିପାରୁନାହାନ୍ତି ଯେ ସେମାନେ ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ପାଇଛନ୍ତି ବୋଲି। ତେଣୁ ଏଇ ଯେଉଁ ଜନକଲ୍ୟାଣକାରୀ ଯୋଜନାକୁ ଆମର ତଳ ସ୍ତରକୁ ନେବା ପାଇଁ ଏଇସବୁ ଉଦ୍ୟମ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।